ଡେଲାଙ୍ଗ ବ୍ଲକ ବିଜୁ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି ଡିଜିଟାଲ ଫସଲ ସର୍ବେକ୍ଷଣ ବ୍ଲକ ସ୍ତରୀୟ କିକ୍ ଅଫ୍ ସଭା ଓ ସଚେତନତା ଅଭିଯାନ ଖରିଫ 2024। ଏହି ସଭାରେ ବ୍ଲକ ଅଧ୍ୟକ୍ଷ ବାସନ୍ତୀ ସାହୁ, ବ୍ଲକ ଉପାଧ୍ୟକ୍ଷ ଦୁର୍ବାସା ନିଶଙ୍କ, ଆତ୍ମା ସଭାପତି ମିନତୀ ସେନାପତି, କୃଷି ଅଧିକାରୀ ସନାତନ ସାହୁ, ପ୍ରୀତି ବଲ୍ଲଭ ମହାନ୍ତି, ଜ୍ଞାନରଞ୍ଜନ ହରିଚନ୍ଦନ ଓ ଡେଲାଙ୍ଗ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟମାନେ ଉପସ୍ଥିତ ଥିବାବେଳେ ସମୟାନୁମୋଦିତ ଫସଲ କ୍ଷେତ୍ର ଆକଳନ, ସରଳ ଭାବେ ଋଣ ପ୍ରଦାନ ମାଧ୍ୟମ, ପ୍ରକୃତ ବୀମାକାରୀଙ୍କୁ ଚିହ୍ନଟ କରି ଫସଲ କ୍ଷେତ୍ରରେ ସଠିକ୍ ପ୍ରିମିୟମ ଗଣନା, ଫସଲ ବିଧି କାରଣ ପ୍ରସ୍ତୁତି, ବିଗଣନ କେନ୍ଦ୍ର ସ୍ଥାପନ ପାଇଁ ଆଗୁଆ ଯୋଜନା, ବିଭିନ୍ନ କୃଷି ଯୋଜନାର ତଦାରଖ, ଚାଷ ଆବଶ୍ୟକତା ପାଇଁ ବ୍ୟକ୍ତିଗତ ପରାମର୍ଶ ପ୍ରଦାନ, ସୁଗମ ଯୋଗ୍ୟତା ଏବଂ ବିଗଣନ ପ୍ରକ୍ରିୟା, ସଠିକ୍ କ୍ଷେତ୍ର ପରିମାଣ ଓ ଫସଲ ପରିଚାଳନା ନିଷ୍ପତ୍ତି ଉପରେ ଆଲୋଚନା କରାଯାଇଛି।
ମ୍ୟାଡ଼ାମ୍, ଡେଲାଙ୍ଗ ବ୍ଲକରେ ଆଜିର କାର୍ଯ୍ୟକ୍ରମ କ'ଣ ରହିଥିଲା ଆପଣଙ୍କର କୃଷି ବିଭାଗର?
ନମସ୍କାର, ମୁଁ ଇନଚାର୍ଜ ବ୍ଲକ୍ ଏଗ୍ରିକଲଚର ଅଫିସର ଡେଲାଙ୍ଗର। ଆମର ଆଜି ଥିଲା ଡିଜିଟାଲ କ୍ରପ୍ ସର୍ଭେର ଗୋଟେ ଆୱାରନେସ୍ ମିଟିଂ, ଯେଉଁଟାକି PRI ମେମ୍ବର୍ସମାନଙ୍କୁ ଆମେ ଡାକିଥିଲୁ ଆୱାରନେସ୍ ପାଇଁ, ଯେଉଁଥିରେ ଆମର ସର୍ଭେ ହେବ। ସର୍ଭେରେ ଆମର ରହୁଛି ପ୍ଲଟ୍ ସର୍ଭେ କରିବା ପାଇଁ, କେଉଁ ପ୍ଲଟ୍ରେ କ'ଣ ଚାଷ ହେଇଛି କିମ୍ବା ପଡ଼ିଆ ପଡ଼ିଛି, ସେସବୁର ସର୍ଭେ ଡିଜିଟାଲି ହେବ। ଆଉ ଆମର ସର୍ଭେୟର ମାନଙ୍କର ରିକ୍ୱାରମେଣ୍ଟସ୍ ଥିଲା। ଆମେ ଆଜି PRI ମେମ୍ବର୍ସମାନଙ୍କୁ ରିକ୍ୱେଷ୍ଟ କରୁଛୁ, ସେମାନେ ଆମକୁ କିଛି ସର୍ଭେୟର୍ସର ଡାଟା ଦେବେ, ଯେଉଁମାନେ କି ଆମର ସର୍ଭେ କରିବେ।
କେତେ ତାରିଖ ଯାଏଁ ଧାର୍ଯ୍ୟ ରହିଛି ଡେଟ୍?
ଡେଟ୍ ଅଛି ଆମର ସେପ୍ଟେମ୍ବର 15 ଯାଏଁ କମ୍ପ୍ଲିଟ୍ ହେବାର ଥିଲା, କିନ୍ତୁ ଯେହେତୁ ଆମର ଲେଟ୍ ହେଇଗଲାଣି, ତ ଆମେ ଆଉ କିଛି ଦିନ ଏକ୍ସଟେଣ୍ଡ କରିବୁ। ସେପ୍ଟେମ୍ବର ସୁଦ୍ଧା ଆମେ ଏଇ ସର୍ଭେକୁ କମ୍ପ୍ଲିଟ୍ କରିବୁ।
ଡେଲାଙ୍ଗରୁ ସିଦ୍ଧାର୍ଥ ବଳବନ୍ତରାୟଙ୍କ ରିପୋର୍ଟ, ସୂଚନା ମିଡିଆ।